ପ୍ରତ୍ୟେକ 1 ତାରିଖ ମୋର ବ୍ୟାଙ୍କ ଆକାଉଣ୍ଟରେ ସରକାର 3 ଲକ୍ଷ ଟଙ୍କା ପଠେଇ ଦଉଥିଲେ। କିନ୍ତୁ ହଠାତ୍ ମୋତେ ଲାଗିଲା ଯେ ଜୀବନରେ ସବୁ ଅଛି, ସବୁ ଜିନିଷ ଅଛି, ଟଙ୍କା ଅଛି, ଘର ଅଛି, ଗାଡ଼ି ଅଛି, ସବୁ ଅଛି, କିନ୍ତୁ ଲୋକଙ୍କର ଜୀବନ ସହିତ ମୁଁ ନିଜର ଜୀବନକୁ ଯୋଡ଼ି ପାରୁନାହିଁ। କୋଉଠି ନା କୋଉଠି ଅସନ୍ତୁଷ୍ଟ ଲାଗିଲା, ଆତ୍ମସନ୍ତୋଷ ମିଳୁନଥିଲା। ଯେତେ ଧନ ଗାଡ଼ି ହେଲେ ବି ଆତ୍ମସନ୍ତୋଷ ମିଳୁନଥିଲା। ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦେଖିଲି, ତାଙ୍କର କାର୍ଯ୍ୟ ଦେଖିଲି ଆଉ ନିଜର ଚାକିରି ଛାଡ଼ିଦେଲି। ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ କହିବାକୁ ଚାହେଁ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣଙ୍କର ଭଉଣୀ, ଗୋଟିଏ ଜିନିଷ କହିବି ଯେ 4 ବର୍ଷ ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ସ୍ନେହରେ।